ଆହୁରି ଅଶାନ୍ତ ବଙ୍ଗୋପସାଗର, ସେଭଳି ସ୍ଥିତି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ବିଶେଷ କରି ଅକ୍ଟୋବର ମାସ ବର୍ତ୍ତମାନ ଚାଲିଛି ଏବଂ ଅକ୍ଟୋବରର ଯେଉଁ ମାନେ ମାସର ଦ୍ୱିତୀୟାର୍ଦ୍ଧ ରହିଛି, ସେହି ସମୟରେ ଅଧିକ ଅଶାନ୍ତ ବଙ୍ଗୋପସାଗର ରହିବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଏ ପ୍ରକ୍ରିୟା ନଭେମ୍ବର ମାସରେ ମଧ୍ୟ କିଛି ମାତ୍ରାରେ ଚାଲିପାରେ। ପାଣିପାଗ ବିଜ୍ଞାନୀମାନେ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଯେଉଁଭଳି ଆମେ ଆଲୋଚନା କରୁଛୁ, ନେଗେଟିଭ୍ ଆଇଓଡି, ଲାନିନାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହୁଛି, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ଆଉ ଦଶହରା ଭଳି କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ଫିକା ପଡ଼ିବ ବୋଲି ଆକଳନ କରାଯାଉଛି। ଲକ୍ଷ୍ମୀ ପୂଜାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ଭିଜିବ। 9 ଏବଂ 10 ତାରିଖ ବେଳକୁ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। 9, 10 ତାରିଖରେ 2 ଦିନ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଗତକାଲି ଆନ୍ଧ୍ର ଉପକୂଳରେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତେଲେଙ୍ଗାନା ଏବଂ ପାର୍ଶ୍ୱବର୍ତ୍ତୀ ବିଦର୍ଭ ଅଞ୍ଚଳରେ ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ 8 ତାରିଖରେ 5 ଜିଲ୍ଲା ଏବଂ 9 ତାରିଖରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ସମ୍ପୂର୍ଣ୍ଣ ମାତ୍ରାରେ ଆରମ୍ଭ ହୋଇନାହିଁ। ମୌସୁମୀ ସକ୍ରିୟ ଥିବାରୁ ମୌସୁମୀ ଅପସାରଣ ବିଳମ୍ବ ହୋଇପାରେ। ଅକ୍ଟୋବର 1ରୁ ଆଜି ସୁଦ୍ଧା ରାଜ୍ୟରେ 69.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 38.6 ମିଲିମିଟର ତୁଳନାରେ ଏହା 80% ଅଧିକ। ଏହି 7 ଦିନରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 177.4, ରାୟଗଡ଼ାରେ 175.6, ଭଦ୍ରକରେ 170.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଥିଲା, ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ତେଲେଙ୍ଗାନା ଆଉ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ବିଦର୍ଭ ଅଞ୍ଚଳ ରହୁଛି, ସେ ଅଞ୍ଚଳ ସକ୍ରିୟ ରହିଛି। ତାର ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ କିଛି ଅଞ୍ଚଳରେ ବର୍ଷା ରହିବ। ଯଦିଓ ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ ମଧ୍ୟମ ଧରଣର ବର୍ଷା ପର୍ଯ୍ୟନ୍ତ ଆକଳନ ପାଇଁ ଜାରି କରାଯାଇଛି। ଯେମିତି ଦେଖିବା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ରହୁଛି, ସେ ଅଞ୍ଚଳରେ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରହିବାର ଆକଳନ ମଧ୍ୟ ଜାରି କରାଯାଇଛି। 9 ଏବଂ 10 ତାରିଖରେ ଆମର ଆନ୍ଧ୍ର ଏବଂ ଯେଉଁ ତାମିଲନାଡ଼ୁ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 9 ଏବଂ 10 ତାରିଖରେ ବର୍ଷାର ପରିମାଣ ଆମର ବୃଦ୍ଧି ହେବ। 9 ତାରିଖ ଯେଉଁଟାକି କୁମାର ପୂର୍ଣ୍ଣିମା ରହୁଛି, ସେଥିରେ ଆମେ ଯଦି ଦେଖିବା, ଗତକାଲିର ଯେଉଁ ଆକଳନ ଜାରି କରାଯାଇଥିଲା, ପୁରୀ, ଗଞ୍ଜାମ, ତା ଛଡ଼ା ଆମର ରହୁଛି ଗଜପତି, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 10 ତାରିଖରେ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। 9 ଏବଂ 10ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ମଧ୍ୟ ଆକଳନ ଜାରି କରାଯାଇଛି।
ତେଣୁ ଯେଉଁ ବଙ୍ଗୋପସାଗର ବାରମ୍ବାର ଅଶାନ୍ତ ରହୁଛି, ବିଭିନ୍ନ ସମୟରେ ଆମେ ଦେଖୁଛେ ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ରହୁଛି ଏବଂ ସାମଗ୍ରିକ ଭାବରେ ଅନେକ ସମୟରେ ଭାରତବର୍ଷ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ରହୁଛି। ଆଉ ଯେଉଁଭଳି ଭାବରେ ମାନେ ପ୍ରଶାନ୍ତ ମହାସାଗରରୁ ଯେଉଁ ପୂର୍ବାବାୟୁ ଆସୁଛି, ତାର ପ୍ରଭାବ ବଙ୍ଗୋପସାଗରରେ କିଭଳି ଭାବରେ ରହୁଛି, ଆମେ ଦେଖିଛେ ପ୍ରଶାନ୍ତ ମହାସାଗରରେ ବାରମ୍ବାର ବଡ଼ ବଡ଼ ବାତ୍ୟା ସୃଷ୍ଟି ହୋଇଛି ଏବଂ ବିଶେଷ କରି ଆଗାମୀ ସମୟରେ ଅକ୍ଟୋବର ମାସରେ ମଧ୍ୟ ଯେଉଁଭଳି ଆଶଙ୍କା ପ୍ରକାଶ କରାଯାଉଛି, ଯେଉଁ ପ୍ରକାରର ମାନେ ତାପମାତ୍ରାରେ ତାରତମ୍ୟ ପ୍ରଶାନ୍ତ ମହାସାଗରରେ ଦେଖାଯାଉଛି, ସେଇ ଆଧାରରେ ଅଧିକ ମାନେ ଅଶାନ୍ତ ବଙ୍ଗୋପସାଗର ରହିପାରେ, ସେଇଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଅକ୍ଟୋବର ନଭେମ୍ବର ପରେ ଆମକୁ ନଜର ରଖିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନେଗେଟିଭ୍ ଆଇଓଡି କଥା, ଲାନିନା କଥା ଆମେ ଆଲୋଚନା କରୁଥିଲେ ବହୁ ସମୟରେ, ବିଶେଷ କରି ପ୍ରଶାନ୍ତ ମହାସାଗର ପ୍ରଭାବ ବଙ୍ଗୋପସାଗର ଉପରେ କିଭଳି ପଡ଼ିବ, ଅକ୍ଟୋବର ନଭେମ୍ବରର ଚିତ୍ର କ'ଣ ରହିପାରେ, ପ୍ରଥମରୁ ଆପଣଙ୍କୁ ଜାଣିବାକୁ ଚାହିଁବି ଏବଂ ତାପରେ ବିଶେଷ କରି ଯେଉଁ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଆକଳନ କରାଯାଉଛି ସେ ସମ୍ପର୍କରେ ଜାଣିବାକୁ ଚାହିଁବି।
ବାବୁ ନମସ୍କାର। ଆପଣ ଠିକ କଥା କହିଲେ, ଆମର ଲା ନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ, ନେଗେଟିଭ ଆଇଓଡି ଭାରତ ମହାସାଗରରେ, ତାର ମୋଟାମୋଟି ଯଦି ଇନଫରେନ୍ସ କାଢିବେ, back to back series of ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇ ଚାଲିବ ବଙ୍ଗୋପସାଗରରେ, ଦକ୍ଷିଣ ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ। ଆଉ ଆପଣ ଯୋଉ ନଭେମ୍ବର କଥା ପଚାରିଲେ, ନଭେମ୍ବରରେ ବି ଏଇ ଅବସ୍ଥା କଣ୍ଟିନ୍ୟୁ କରିବ। ବର୍ତ୍ତମାନ ଲାଗୁଛି ନଭେମ୍ବର ଥାର୍ଡ ୱିକ୍ ପର୍ଯ୍ୟନ୍ତ ଆମେ ଏଇ ଟାଇପର ଲଘୁଚାପ କ୍ଷେତ୍ର ଓଡ଼ିଶା, ଆନ୍ଧ୍ର, ତାମିଲନାଡୁରୁ ତ ପାଇବା କଥା, କାରଣ ତାମିଲନାଡୁ ଆମର ଉତ୍ତର ପୂର୍ବ ମନସୁନ ବାୟୁ ଦ୍ୱାରା ପ୍ରଭାବିତ ହୁଏ। କିନ୍ତୁ ଆନ୍ଧ୍ର, ଓଡ଼ିଶା ଏ ବର୍ଷ ଲାଗୁଛି ନଭେମ୍ବରରେ, ଇଭିନ୍ if December ପର୍ଯ୍ୟନ୍ତ ବି ଯାଇପାରେ। ତାପରେ ଲାଗୁଛି ଲା ନିନା କଣ୍ଡିସନ ଟିକେ ରିଡ୍ୟୁସ ହବ। ଆଉ ଯଦି ବର୍ତ୍ତମାନ ଦେଖିବେ ଘୂର୍ଣ୍ଣିବଳୟ କ୍ଷେତ୍ର, ବର୍ତ୍ତମାନ ତ ପ୍ରଭାବ କିଛିଟା ଚାଲିଛି ଆମର ଉପକୂଳ, ଦକ୍ଷିଣ ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ। 8 ତାରିଖ, 7 8, ଆଜି ହେଲା 7, 8 ତାରିଖ ସୁଦ୍ଧା ମତେ ଲାଗୁଛି ସେ ଘୂର୍ଣ୍ଣିବଳୟ ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହେଇଯିବ। ତାର ଲାଗୁଛି 7ରୁ 10। ତେଣୁ ତା ପ୍ରଭାବରେ ପୁଣି ପୂର୍ବା ବାୟୁ ଆମ ଆଡକୁ ଆସିବ ଆଉ ପୁଣି 9 ତାରିଖରୁ ମତେ ଲାଗୁଛି ବର୍ଷାର ପରିମାଣ ବଢିଯିବ, 9, 10, 11। ଆଉ ପର୍ଟିକୁଲାରଲି ଆ ଦେହରେ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶା ମାନେ ବେଶୀ ପ୍ରଭାବିତ ହେବେ। ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଲାଗୁଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। କିନ୍ତୁ 9 ତାରିଖ ଦିନ ଆପଣ ଦେଖିବେ ସେଟା ବାଲେଶ୍ୱର, ଭଦ୍ରକ, ଯାଜପୁର ଆଡ ହେଇଯିବ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ଆଡ ହେଇଯିବ। ସେତିକି ବେଳେ ଆପଣଙ୍କର 11 ତାରିଖ ଦିନ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ ପ୍ରଶାନ୍ତ ମହାସାଗରରୁ। ସିଏ ବି ଘନୀଭୂତ ହେଲା ଭଳିଆ ଲାଗୁଛି। ସିଏ ବି ଲାଗୁଛି ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳକୁ ଆସୁଛି 11ରୁ 15। ତା ଦେହରେ ବି ଲାଗୁଛି ଓଡ଼ିଶା ବର୍ଷା ପାଇବ। ଦେଖିବା କେତେ ଘନୀଭୂତ ହଉଛି। ତାପରେ ନେକ୍ସଟ ରହୁଛି 17ରୁ 22। ତାପରେ ପୁଣି ରହୁଛି ଅକ୍ଟୋବର ଲାଷ୍ଟ ୱିକରେ, ତାପରେ ପୁଣି ନଭେମ୍ବର ଫାର୍ଷ୍ଟ ୱିକ୍ ଆଉ ସେକେଣ୍ଡ ୱିକ୍। ତେଣୁ ଏଇଭଳିଆ ପରିସ୍ଥିତି ରହିବ ଏ ବର୍ଷ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ନଭେମ୍ବର ଫାର୍ଷ୍ଟ ଏବଂ ସେକେଣ୍ଡ ୱିକ୍, ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମାନେ ଘୂର୍ଣ୍ଣିବଳୟର ପ୍ରଭାବ ଆମେ ଦେଖିପାରୁ। ତା ଅର୍ଥ ଶୀତ ପ୍ରବେଶ ବହୁ ଡେରି ହେବ ଏବଂ ଯେମିତି ଆମେ ମାନେ ଯେଉଁ ପାଣିପାଗ ପରିବର୍ତ୍ତନ କଥା ଆଲୋଚନା କରିଥାଉ, ବିଶେଷ କରି ମୌସୁମୀ ପ୍ରତ୍ୟାବର୍ତ୍ତନ କରିନାହିଁ, ସେ ମଧ୍ୟ ବିଳମ୍ବିତ ହୋଇଛି। ତେଣୁ ସେଇ ଆଧାରରେ ଶୀତ ମଧ୍ୟ ବିଳମ୍ବିତ ହେବ, ଶୀତ ଯିବା ମଧ୍ୟ ବିଳମ୍ବିତ ହୋଇପାରେ କି?
ହଁ, ଆପଣ ଠିକ କଥା କହିଲେ। ମୌସୁମୀର ବର୍ତ୍ତମାନ ଦେଖିଲେ ୱିଡ୍ରଲ ରାଜସ୍ଥାନରୁ ହେଇଛି, ହରିୟାଣାରୁ ହେଇଛି, ଗୁଜୁରାଟରୁ ହେଇଛି। କିନ୍ତୁ ଆମର ଏଇ ଯୋଉ ସିଷ୍ଟମ ଯାଇଛି 6 ତାରିଖ ଦିନ ଆନ୍ଧ୍ର ଓଡ଼ିଶା ଦେଇକି, ସିଏ ରାଜସ୍ଥାନରେ ପୁଣି ବର୍ଷା କରଉଛି। ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ ବର୍ଷା କରଉଛି। ତା ପ୍ରଭାବଟା ଆପଣ ନେଇ ଚାଲନ୍ତୁ 12 ପର୍ଯ୍ୟନ୍ତ ରହିବ। ତେଣୁ ମନସୁନର ଅପସାରଣରେ ବହୁତ ଅସୁବିଧା। ତାପରେ ଦେଖିବା ଯୋଉ 12ରୁ 11ରୁ ଯୋଉ 15 ନେକ୍ସଟ ସିଷ୍ଟମଟା ସୃଷ୍ଟି ହଉଛି, ଓଡ଼ିଶାକୁ କେତେ ଇନଫ୍ଲୁଏନ୍ସ କରୁଛି। ମତେ ଲାଗୁଛି ସମ୍ଭବ ମନସୁନ ଏକ୍ଜିଟ କରିବ 15 ଆଡେ, ଆଉ ତାପରେ ଆମର ଉତ୍ତର ପୂର୍ବ ମନସୁନ ବାୟୁ ଇଏ ବ୍ୟାକ୍, ମାନେ ତାଙ୍କର ସେଠି ଅନସେଟ ହବ ତାମିଲନାଡୁ ଆଡେ। ଆଉ ଶୀତର ଯୋଉ ପ୍ରଭାବ କହିଲେ, ଅକ୍ଟୋବର ନଭେମ୍ବର ଯଦି ବର୍ଷା ଏମିତି କଣ୍ଟିନ୍ୟୁ କଲା, ଯାହା ପ୍ରୋଜେକ୍ସନ ରହୁଛି, ଇନକ୍ଲୁଡିଂ ଡିସେମ୍ବର, ତେଣୁ ଶୀତ ଆସୁ ଆସୁ ଲେଟ୍ ହବ, କାରଣ ବର୍ଷା କ୍ଲାଉଡିରେ ଶୀତ ରହେନି। ଆଉ ଏ ବର୍ଷ ଲାଗୁଛି ସେୟା ହିଁ ହବ ଯେ ଲାନିନା କଣ୍ଡିସନ ପ୍ରଭାବ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ନେଗେଟିଭ ଆଇଓଡି ରେ ଇଣ୍ଡୋନେସିଆରେ ବଙ୍ଗୋପସାଗର ବହୁତ ଆକ୍ଟିଭ ରହିବ ଅକ୍ଟୋବର ନଭେମ୍ବର। ତେଣୁ ଶୀତ ଆସୁ ଆସୁ ମତେ ଲାଗୁଛି ଡେରି ହବ, December second week, third week ଆଡେ ହେଇପାରେ।
ଏବଂ ଯିବାକୁ ମଧ୍ୟ ଡେରି ହେଇପାରେ, କାରଣ ଆମେ ଦେଖୁଛେ ଯେ ଲେଟରାଲି ଧୀରେ ଧୀରେ ମାନେ ଯେଉଁଭଳି ବର୍ଷା ଋତୁ ଟିକେ ଘୁଞ୍ଚି ଯାଉଛି, ଶୀତ ମଧ୍ୟ ସେଭଳି ଘୁଞ୍ଚି ପାରେ କି?
ଆପଣ ଦେଖିଲେ ଲାଷ୍ଟ ବର୍ଷ ଆମର ଶୀତ ଦିନରେ କଣ୍ଟିନ୍ୟୁଅସଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଲା। ବର୍ତ୍ତମାନ ଆମେ ଓସେନ ରୁ ପାଉଛୁ ସିଷ୍ଟମ ଗୁରା ଅପ୍ ଟୁ ଅକ୍ଟୋବର ନଭେମ୍ବର। ଡିସେମ୍ବରକୁ ଅପେକ୍ଷା କରିବା। ଡିସେମ୍ବର ମତେ କାହିଁ ଲାଗୁନି ଶୀତ ବେଶୀ ଦିନ ଲାଷ୍ଟ କରିବ, କାରଣ ସମରଟା ଜଲ୍ଦି ଷ୍ଟାର୍ଟ ହେଲା ଭଳିଆ ଲାଗୁଛି ଆଉ ଶୀତ କମ ସମୟ ରହିଲା ଭଳିଆ ଲାଗୁଛି। ଡିସେମ୍ବର, ଜାନୁଆରୀ ମାକ୍ସିମମ୍ ରହିପାରେ। ତା ଭିତରେ ଯଦି western disturbance back to back ଆସିଲା, ପୁଣି ସେଥିରେ ବର୍ଷା କରିବ। ଅବିକା ସେ ବିଷୟରେ କିଛି କହିହବନି, କିନ୍ତୁ ଏତିକି ଜିନିଷ ବର୍ତ୍ତମାନ ମୋଟାମୋଟି ଲାଗୁଛି ଶୀତ ଆସିବାରେ ଡେରି ହବ। ଅକ୍ଟୋବର, ନଭେମ୍ବର, ଇଭିନ୍ ଡିସେମ୍ବର ଓଡ଼ିଶା, ଆନ୍ଧ୍ର ବର୍ଷା ପାଇ ଚାଲିବେ।
ମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି ଗୋଟେ ପଟେ ଏବଂ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା ଆପଣ କହିଲେ ବାରମ୍ବାର, ମାନେ ବିଶେଷ କରି ଯେଉଁ ପ୍ରଶାନ୍ତ ମହାସାଗର ପୂର୍ବା ବାୟୁର ପ୍ରଭାବ ବଙ୍ଗୋପସାଗର କଥା ଆମେ ଆଲୋଚନା କରୁଥିଲେ, ସେଇ ଆଧାରରେ କ'ଣ କୁହାଯାଇପାରେ? ଅକ୍ଟୋବରରୁ, ଅକ୍ଟୋବର ଧରି ନିଅନ୍ତୁ ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର ମାତ୍ରା ଅଧିକ ହୋଇପାରେ କି? ଅର୍ଥାତ୍ ତା ବାତ୍ୟାରେ ପରିବର୍ତ୍ତିତ ହେବାର ସମ୍ଭାବନା କଥା କେତେ ଦୂର କୁହାଯାଇପାରେ?
ହଁ, ଆପଣ ଠିକ କଥା କହିଲେ, କାରଣ ମନସୁନ ଯେପର୍ଯ୍ୟନ୍ତ ଅପସାରଣ ହେଇନି ଟିକେ ବାତ୍ୟାର ସଂଗଠିତର ପ୍ରୋବ୍ଲେମ ହୁଏ। ତଥାପି ମତେ ଲାଗୁଛି ଯୋଉ ସିଷ୍ଟମଟା 11 କି 12 ଆଡେ, ସରି, ଯୋଉ 17 କି 15 କି 16 ଆଡେ ଯୋଉଟା ଡେଭଲପ ହବ, 22 ପର୍ଯ୍ୟନ୍ତ ଯିବ, ସେ ସିଷ୍ଟମଟା ଟିକେ ଘନୀଭୂତ ହେଇପାରେ, ସବଜେକ୍ଟେଡ ଟୁ ଯେ ମନସୁନଟା ୱିଡ୍ର ହେଇଯିବ। ପୁଣି ଲାଗୁଛି ଯଦି ମନସୁନଟା ୱିଡ୍ର ଆପଣଙ୍କର ଅକ୍ଟୋବର ମିଡ ସୁଦ୍ଧା ବି ହେଇଗଲା, ନଭେମ୍ବର ଫାର୍ଷ୍ଟ ୱିକରେ ପର୍ଟିକୁଲାରଲି 4 ନେଇକି 8 ଭିତରେ ଗୋଟେ ସିଷ୍ଟମ ଲାଗୁଛି, ମେଜର ସିଷ୍ଟମ ମଧ୍ୟ ଆମେ ପାଇପାରୁ। ତେଣୁ ଦେଖିବା, ମନସୁନ ଅପସାରଣ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। କିନ୍ତୁ କୌଣସି ସିଷ୍ଟମ ବହୁତ ଘନୀଭୂତ ହଉ କି ନ ହଉ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏଇଭଳିଆ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରୁ ବର୍ଷା ପାଇ ଚାଲିଥିବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ଥିବାରୁ। ବାରମ୍ବାର ଅଶାନ୍ତ ରହୁଛି ବଙ୍ଗୋପସାଗର ଏବଂ ବିଭିନ୍ନ ସେଥିପାଇଁ କାରକ ରହିଛି। ବିଶେଷ କରି ପ୍ରଶାନ୍ତ ମହାସାଗରରେ ଯେଉଁ ତାପମାତ୍ରାରେ ତାରତମ୍ୟ ରହୁଛି, ତାର ପ୍ରଭାବ କିଭଳି ଭାବରେ ବଙ୍ଗୋପସାଗରରେ ପଡ଼ିଛି ପୂର୍ବ ଦିନରେ ଏବଂ ବର୍ତ୍ତମାନ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ ଧୀରେ ଧୀରେ କରୁଛି ଆଉ ତା ମଧ୍ୟ ବିଳମ୍ବିତ ହେଉଛି, ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ମାତ୍ରାରେ କରିବା ପରେ ଯେତେବେଳେ ବଙ୍ଗୋପସାଗର ପୁଣି ଅଶାନ୍ତ ହେବ, ତାର ପ୍ରଭାବ କିଭଳି ଭାବରେ ରହିପାରେ ଅକ୍ଟୋବର ଏବଂ ନଭେମ୍ବର 15 ପର୍ଯ୍ୟନ୍ତ, ତାର ପ୍ରଭାବ ସମ୍ପର୍କରେ ଆମେ ଲଗାତାର ଭାବରେ ଯେଉଁଭଳି ଭାବେ ଆଲୋଚନା କରୁଛେ। ବିଶେଷ କରି ପାଣିପାଗ ବିଜ୍ଞାନୀମାନେ ଯେଉଁ ଆକଳନ କରୁଛନ୍ତି, ବହୁ ସମୟରେ ତାର ପ୍ରଭାବ କିଭଳି ଭାବରେ ରହିପାରେ ତାପରେ ନଜର ରହିବ। ବିଶେଷ କରି ଅଧିକ ପ୍ରଭାବଶାଳୀ ଢଙ୍ଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ କି, ତାପରେ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି।